ଶୁଭମ, ଆ ଶୁଭମ।
ହଁ ବାପା।
ଆରେ ବାହାରକୁ ଆ। ଆ।
ହଁ, ଯାଉଛି।
ଓହୋ, ଆଜି ଦେଖିଲେ ଖୁସି ହେଇଯିବ। ଆଇଲୁ, ଆ ଏଇଠି ବ। ଦେଖିଲୁ ମୁଁ କିଏ ଆଣିଛି?
ଏଇଟା କି ବାପା?
ମୁଁ ଜାଣିଥିଲି ଦେଖିବୁ। ଏଇଟା ହେଉଛି ତୋର ନୂଆ ଟେଙ୍ଗେ ଟେଙ୍ଗେ।
ବାପା, ଏଇଟା ମୋ ପାଇଁ?
ହୁଁ, ତୋ ପାଇଁ।
ଦିଅ ତାହେଲେ।
ରହ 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 ରହ। ନବୁ ଯେ, ନୂଆ ଫୋନ୍ ନବୁ ଯେ, କିନ୍ତୁ ମୋ କଥା ଟିକେ ଶୁଣ। ତୁ ତ ପାଠ ପଢ଼ୁନୁ, କହିଲୁ ବାପା ମୋତେ ମୋବାଇଲ ଆଣିଦିଅ, ମୁଁ ପାଠ ପଢ଼ିବି। ଏଣିକି ମୁଁ ତ ମୋବାଇଲ ଆଣିଦେଲି, ଏଥର କିନ୍ତୁ ପାଠ ପଢ଼ିବୁ ଆଗ ମୋତେ କହ।
ହଁ, ପଢ଼ିବି।
ପଢ଼ିବୁ ତ?
ହଁ।
ମନ ଦେଇ ପଢ଼ିବୁ?
ବାପା, ମୁଁ ଦିନ ସାରା ପାଠ ପଢୁଥିଲି, କିନ୍ତୁ ଏବେ ରାତି ସାରା ପାଠ ପଢିବି।
ନେ, ତୁ ତ ଏସବୁ ଜାଣିଛୁ, ତୋତେ ମୁଁ କି ଶିଖେଇବି? ମୋତେ ତ କିଛି ଆସେନି। ନେ, ତୁ ଆଗ ଦେଖିଦେ ଭଲ କି କେଉଁଠି କ'ଣ ଅଛି, ହେଲା? ହୁଁ, ଆରେ ଭଲସେ, ଇଆଡ଼ୁ ସିଆଡ଼ୁ ମାରିବୁନି, ଖରାପ ହେଇଯିବ।
ତୁମେ ସିନା ଜାଣି ଖରାପ କରିଦେବ।
ନା, ମୁଁ କିଛି ଜାଣିନି। ଶଳା, ମୁଁ 14 ବର୍ଷ ମୋବାଇଲ ଧରିନଥିଲା। ନାଇଁ।
ଯାଉ, ତୁମେ ଯାଉ, କାମ କରିବ, ଯାଉ।
ହଁ, ମୁଁ ଯାଉଛି ଯାଉଛି।
ଏବେ ଜଲ୍ଦି ବାହାରିକି ମାର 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 ମାରବେ, ନହେଲେ ମାରିଦେବ। ଜଲ୍ଦି ମାର।
ଆରେ ଏ ବାଳୁଙ୍ଗାଟା ଗଲା କୁଆଡ଼େ? ସକାଳୁ ଦେଖା ଦର୍ଶନ ନାହିଁ, କୁଆଡ଼େ ଯାଉଛି ଆସୁଛି କିଛି ଖୋଜ ଖବର ନାହିଁ। ମୁଁ ଆଗ ଟିକେ ବାହାରୁ ଆସେ।
ଦେଖ, ସେଇଠି ଲୁଚି।
ଆରେ, ଏଇଠି କିସ ପାଟି ଶୁଭୁଛି?
ଜଲ୍ଦି ମାର।
ଏଠି ବସିଛି। ହଁ, ଇଏ କରୁଛି କିସ? ମୋବାଇଲ ସହିତ ଝଗଡ଼ା କରୁଛି।
ବୁଝିଲୁ?
ମୁଁ ଆସେ ଟିକେ, କି କରୁଛି ଆଗ ଦେଖେ।
ଛାଡ଼ିବି। ଭିତରକୁ ଯାଅ, ଭିତରକୁ ଯାଅ, ବାହାରକୁ ଆସ, ବାହାରକୁ ଆସ, ଭିତରକୁ ଯାଅ, ଭିତରକୁ ଯାଅ, ବାହାରକୁ ଆସ, ବାହାରକୁ ଆସ, ଆସ ଜଲ୍ଦି ଆସ, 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 ଆଉ ଟିକେ ଆସ, ପାଖକୁ ଆସ। ହଁ, ସେଇଠି ସେଇଠି, ମାର ମାର ମାର, ଜଲ୍ଦି ମାର ଏବେ ମାର।
ତୁ ଖେଳୁଛୁ?
କାଇଁ, ନାଇଁ ତ।
ଆଉ ବାହାରକୁ ଆସ, ଭିତରକୁ ଆସ କହୁଥିଲୁ ଯେ, ହୁଁ?
ଓହୋ, ଟିକେ ଗେମ୍ ଖେଳୁଥିଲି।
ଗେମ୍ ଖେଳୁଛୁ ମୋ ସହ?
ହଁ, କେହି ନାହିଁନି। ହଁ, ହ୍ୟାଲୋ, ଏବେ କ'ଣ କରୁଛୁ? ଶୁଣ, ମୁଁ ଯାହା କହୁଛି ମନ ଦେଇକି ଶୁଣ, ବୁଝିଲୁ? ଶୁଣ, ମୁଁ ଆଜି ସ୍କୁଲ ଯିବିନି, ତୁ ବି ଆଜି ସ୍କୁଲ ଯିବୁନି, ବୁଝିଲୁ? ହଉ ହଉ, ରୋକ ରୋକ ବେ।
କୁଆଡ଼େ ଗଲା ଛୁଆଟା? ଶୁଭମ, ଏ ଶୁଭମ, ପାରି ହବନି ଆସ। ଓହୋ, ମୁଁ ପଚାରେ ସେ ଆଜି କାହିଁକି ସ୍କୁଲ ଯାଉନି। ଆଉ ଆଜି ସ୍କୁଲ ଯିବୁନି?
ନା।
ଆଚ୍ଛା, ତୁ ତ ସ୍କୁଲ ଯିବୁନି, ଆଉ ସମସ୍ତଙ୍କୁ ଫୋନ୍ କରି ମନା କାହିଁ କରୁଛୁ ଯେ କେହି ସ୍କୁଲ ଯାଉନି ବୋଲି? ଏଇଟା କି ଠିକ୍ କରୁଛୁ? ହଁ। ଆଚ୍ଛା, ତୁ ସବୁବେଳେ ମୋବାଇଲରେ କିସ କରୁଛୁ?
ପାଠ ପଢୁଛି।
ପାଠ ପଢ଼ୁଛୁ କି? ତୁ ମୋବାଇଲରେ ସବୁବେଳେ ପାଠ ପଢ଼ୁଛୁ? ହଁ?
ହଁ।
ଆଚ୍ଛା, ତୁ ସ୍କୁଲ ଯାଉନୁ କି ପାଇଁ?
ସ୍କୁଲରେ ଜମା ପାଠ ପଢା ହଉନି।
କାହିଁକି?
ଦିଦିମାନେ ଘରେ ଖାଇକି ଆସୁନାହାନ୍ତି।
ଘରେ ଖାଇ ଆସୁନାହାନ୍ତି ମାନେ?
ଗରମରେ ଫ୍ୟାନ୍ ତଳେ ବସିକି ଖାଲି ହାବା ଖାଉଛନ୍ତି।
ହେ ଭଗବାନ, ଏ ଛୁଆକୁ କେମିତି ପାରିବି? ପାରି ହବନି ନା।
ତୁମେ ଚିନ୍ତା କରନି, ମୁଁ ପୁରା ଦିନ ରାତି ପାଠ ପଢୁଛି।
ମୁଁ କେମିତି ଜାଣିବି? ମୁଁ କି ପାଠ ପଢ଼ିଛି ଯେ ତୋତେ ପଚାରିବି ତୁ କି ପଢ଼ୁଛୁ ବୋଲି? ହୁଁ।
ବାପା, ତୁମେ ଚିନ୍ତା କରନି, ମୁଁ ଠିକ ପାଠ ପଢୁଛି। ତୁମେ ଯାଉ ଯାଉ, ଉଠ ଉଠ ଉଠ, ଯାଉ ଯାଉ।
ଓ ହଉ ହଉ ହଉ, ମୁଁ ତାହେଲେ ଆସେ। ହଁ।
ଶୁଭମ କୁଆଡ଼େ ଗଲୁ?
ମରିଗଲା ମଣିଷ, କି କରିବି ଏବେ? ଶଳା ମରିଗଲି।
ହେଇଟା ଆସିଲା କାହ୍ନା। ଆ ଆ, ୟାକୁ ଟିକେ ପଚାରିବି ୟା ବିଷୟରେ, ପଚାରିଲେ ଠିକ୍ ଜଣା ପଡ଼ିବ। ହଁ, ଆ।
କି କରିବି, କି କରିବି? ଶଳା ଫସିଗଲି ବି।
ଉହୁ, ଆ ପାକୁଆ, ଆ। ହଁ।
ଶଳା ଏନା ତ ସବୁ କହିଦେବ।
ତୁ ଏବେ ସ୍କୁଲ ଆସିଲୁ? ଆଚ୍ଛା, ତୁ ସ୍କୁଲ ଯାଇଥିଲୁ?
ହଁ।
ଆଚ୍ଛା ଆଚ୍ଛା, କହିଲୁ, ସ୍କୁଲକୁ ପିଲାମାନେ ସବୁ ଆସୁଛନ୍ତି?
ହଁ, ଛୁଆ ସବୁ ଆସୁଛନ୍ତି।
ପାଠ ପଢ଼ା ହଉଛି ନା?
ହଁ, ପୁରା ପାଠ ପଢା ହଉଛି।
ଖାଇତେ ଦିଆ ହଉଛି ନା?
ହଁ।
କି ଅଣ୍ଡା ଭାତ?
ହଁ।
ଆଚ୍ଛା, ସବୁ ତାହେଲେ ହଉଛି ନାଇଁ? ଆଉ ଇଏ କହୁଛି କିଛି ହଉନି।
କହିବି କହିବି, ସକାଳେ କିସ କହୁଥିଲୁ କହିବି।
କହନି, କିଛି କହନି।
ସକାଳେ ମତେ ଫୋନ କରି କହୁଥିଲା ଆଜି ସ୍କୁଲ ଯିବୁନି, ମୁଁ ବି ଯିବିନି।
ଆଉ ଏ ହାରାମଜାଦା କହୁଛି, ଭାଇ ମତେ କିସ କହିଲୁ, ସ୍କୁଲରେ ପଢ଼ା ହଉନି, ଦିଦିମାନେ ହାବା ଖାଉଛନ୍ତି, ଖରାରେ ଗରମରେ ପାଠ ପଢ଼ି ପାରୁନାହାନ୍ତି। ହେଁ, ବଦମାସି କି ପାଇଁ?
ବାପା, ଟିକେ ଶୁଣ।
ମତେ କହିଲୁ ମୋବାଇଲ ଏମିତି ଅନଲାଇନରେ ପାଠ ପଢ଼ିବି? ପାଠ ପଢୁଛୁ?
ବାପା, ଟିକେ ଶୁଣ।
24 ଘଣ୍ଟା ଖାଲି ମୋବାଇଲରେ ଗେମ୍ ଖେଳୁଛୁ, ବସିଲେ ଉଠିଲେ ହଗିଲେ ମୁତିଲେ ସବୁବେଳେ ଖାଲି ମୋବାଇଲ।
ମୋ କଥା ଟିକେ ଶୁଣ।
ପଚାରିଲେ କହୁଛୁ ପାଠ ପଢୁଛୁ। ହଁ, କ'ଣ ଶୁଣିବେ, କ'ଣ ଶୁଣିବି?
ବାପା, ଟିକେ ଛାଡୁ।
ଶୁଣ, ତତେ ମାରିକି ଯଦି ଆଜି ଫଟେଇ ନ ଦେଇଛି।
ବାପା।
ଶୁଣିବି? ଆଜି ଜମା ଛାଡ଼ିବି। ହୁଁ, କ'ଣ ଶୁଣିବି, କ'ଣ ଶୁଣିବି? ହଁ।
ଛାଡ ଛାଡ।
ହଁ ହଁ, ଛାଡ଼ିଲି। ଛାଡ଼ିଲି।
ବେଗ ଚାଲ, ଦୌଡ଼ି ଚାଲ।
ଏଇ, ଗଲା। ଦେଖିଲୁ, ଦୌଡ଼ିକି ପଳେଇଲା, କେତେ ବାଳୁଙ୍ଗା। ଦେଖିଲେ ତ, ଆଜିକାଲି ଛୁଆଙ୍କୁ ଦେଖିଲେ ତ, ପାଠ ସାଠ କିଛି ନାହିଁ, ମୋବାଇଲ ଦିଅ ପାଠ ପଢ଼ିବି ଅନଲାଇନରେ। ଆପଣମାନଙ୍କୁ କହୁଛି ଆଜ୍ଞା, ଆପଣମାନେ ବି ଛୁଆମାନଙ୍କୁ ମୋବାଇଲ ଦିଅନ୍ତୁନି, ନହେଲେ ସେମିତି ହେବ ଯେମିତି ମୁଁ ହେଉଛି। ହଁ, ଆପଣମାନେ ଛୁଆକୁ ମୋବାଇଲଠୁ ଦୂରରେ ରଖନ୍ତୁ। ହଉ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦବେଇକି।